ଗୋପାଳପୁର ଥାନା ପରିସରରେ ସୋମବାର ଅପରାହ୍ନରେ ପୁରୁଷ ବନ୍ଧୁଙ୍କ ସହ ଥାନାକୁ ଯାଇଥିବା ଜଣେ ନାବାଳିକା ଛାତ୍ରୀ ଫିନାଇଲ ପିଇ ଗୁରୁତର ହେବା ଘଟଣା ନୂଆ ମୋଡ଼ ନେଇଛି। ଶ୍ୱାସରୋଗ ନିମନ୍ତେ ପାଖରେ ରଖୁଥିବା ଔଷଧ ଖାଇ ଛାତ୍ରୀ ଜଣକ ଅସୁସ୍ଥ ହୋଇଥିବା ପୋଲିସ ସଫେଇ ଦେଇଛନ୍ତି। ତେବେ ଏହି ଘଟଣାରେ ପୁରୁଷ ରୁଷ ବନ୍ଧୁ ନିମଖଣ୍ଡି ଥାନା ଅନ୍ତର୍ଗତ ଯୋଗିଆପଲ୍ଲୀର କେଦାର ଦାସ ଏବଂ ଗୋପାଳପୁର ହୋଟେଲ ମାଲିକ ଯୋଗେନ୍ଦ୍ର କୁମାର ସିଂହଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଆଜି ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ, ସୋମବାର ଅପରାହ୍ନରେ 3:30 ବେଳେ ନାବାଳିକା ଓ ପୁରୁଷ ବନ୍ଧୁ ଥାନାରେ ପହଞ୍ଚି ସଟଷ୍ଟେଟ୍ ହୋମର ମାଲିକ ଯୋଗେନ୍ଦ୍ର ସେମାନଙ୍କ ଅସଦ୍ ବ୍ୟବହାର କରିଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ଛାତ୍ରୀ ଜଣକ ନାବାଳିକା ଥିବାରୁ ତାଙ୍କ ପରିବାରକୁ ଅବଗତ କରାଯାଇଥିଲା। ପରିବାର ସଦସ୍ୟ ଥାନାରେ ପହଞ୍ଚିବା କ୍ଷଣି ନାବାଳିକା ଜଣକ ଭୟଭୀତ ହୋଇ ବ୍ୟାଗରେ ରଖିଥିବା 50 ମିଲିର ଏକ ବୋତଲରୁ କିଛି ଔଷଧ ପାଟିରେ ପୂରାଇ ଦେଇଥିଲେ। ଏହା ପଛରେ ଛାତ୍ରୀ ଜଣକ ବାନ୍ତି କରିବାରୁ ନାବାଳିକାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସା ପରେ ନାବାଳିକା ସୁସ୍ଥ ହୋଇଥିଲେ। କିନ୍ତୁ ଡାକ୍ତର ପରାମର୍ଶ ଅନୁସାରେ ଛାତ୍ରୀଙ୍କୁ 24 ଘଣ୍ଟା ନିରୀକ୍ଷଣରେ ରଖାଯାଇଥିଲା। ସନ୍ଧ୍ୟାରେ ସିଡ୍ୟୁଲିଂ କମିଟି ସମ୍ମୁଖରେ ହାଜର କରାଯାଇଥିଲା। ଶ୍ୱାସ ରୋଗ ପାଇଁ ଛାତ୍ରୀ ଜଣକ ଔଷଧ ପିଇଥିବା ଅନୁମାନ କରାଯାଉଛି। ତେବେ ଏହାର ତଦନ୍ତ ଚାଲିଛି। ଛାତ୍ରୀ ପିଇଥିବା ଔଷଧ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ନାବାଳିକାଙ୍କ ମାଙ୍କ ପକ୍ଷରୁ ଯୁବକ ଅର୍ଥାତ୍ ପୁରୁଷ ବନ୍ଧୁ ଜଣକ ତାଙ୍କ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ଏହାର ଅପହରଣ ଆଧାର କରି ପୁରୁଷ ବନ୍ଧୁ ସମେତ ସଟଷ୍ଟେଟ୍ ହୋମ୍ ମାଲିକଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଥିଲେ। ଏହା ସହ ଗୋପାଳପୁରରେ ଥିବା ସମସ୍ତ ହୋଟେଲ ଓ ଲଜିଂରେ ରହୁଥିବା ସମସ୍ତ ଅତିଥିଙ୍କ ତଦନ୍ତ କରାଯିବା ସହ ବିନା ପରିଚୟ ପତ୍ରରେ ନାବାଳିକାଙ୍କୁ ହୋଟେଲ ଦେଲେ ହୋଟେଲ ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଡକ୍ଟର ବିବେକ କହିଛନ୍ତି।
ଥାନାରେ ଜଣେ ନାବାଳିକା ଯେଉଁଭଳି ପରିସ୍ଥିତିରେ କିଛି ପିଇଥିବା ନେଇକି ଆସିଥିଲା, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ କେମିତି କଣ ଘଟଣା ଘଟିଲା?
ଗତକାଲି ଆମର ଗୋପାଳପୁର, ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକ ଝିଅ ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି, ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଯେହେତୁ ଯେତେବେଳେ ତାଙ୍କର ଆଇଡେଣ୍ଟିଟି, ମାନେ ତାଙ୍କର ପରିଚୟ ଭେରିଫିକେସନ ହେଲା, ସେତେବେଳେ ଜଣାପଡ଼ିଲା ଝିଅ ନାବାଳିକ ବୋଲି। ଝିଅ ନିଜକୁ ପରିଚୟ ଦେଲା 20 ବୟସ ବୋଲି। ପ୍ରଥମେ ଯେତେବେଳେ ତାର ନାବାଳିକ ବୋଲି ଜଣାପଡ଼ିଲା, ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କର ଘର ଲୋକଙ୍କୁ ଜଣାଇଥିଲେ। ସେ ନାବାଳିକ ଆଉ ତାଙ୍କର ପୁରୁଷ ଯେ ବନ୍ଧୁ ଥିଲେ ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଇଟା ଗୋଟେ କିଡନାପିଂ କେସ୍ ଆସିବ ଆଉ ପୋକ୍ସୋ କେସ୍ ଆସିବ, ସେଥିପାଇଁ ତାଙ୍କର ଘର ଲୋକଙ୍କୁ ଜଣାଇଥିଲା। ଯେତେବେଳେ ଘର ଲୋକ ପହଞ୍ଚିଲେ, ଘର ଲୋକ ମଧ୍ୟ କହୁଥିଲେ ଝିଅକୁ ସେମାନେ ସକାଳେ ସେ କଲେଜ +2 ସାଇନ୍ସ କଲେଜରେ ପାଠ ପଢୁଛି, ସେ ଯାଉଥିଲା, କିନ୍ତୁ ତା ପରଠୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଛି, କିନ୍ତୁ ଝିଅକୁ ଏବେ ସେମାନେ ଦେଖିପାରୁଛନ୍ତି ବୋଲି ଯେତେବେଳେ କହିଲେ, ଝିଅ ବି ଜାଣିଲା ତାଙ୍କର ଘର ଲୋକ ଆସୁଛନ୍ତି ବୋଲି। ସେତେବେଳେ ଝିଅ ତାଙ୍କର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ ରଖିଥିଲେ। ସେ ବଟଲରେ କ'ଣ ଗୋଟେ ଲିକ୍ୱିଡ ଥିଲା। ସେ ଲିକ୍ୱିଡକୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କ'ଣ ତାଙ୍କ ସେ ବଟଲ ଭିତରେ ଯୋଉ ଥିଲେ ସେଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡିକାଲ ନିଆହେଇଥିଲା। ସେ ମେଡିକାଲରୁ MKCG ଯାଇକି ଆଡମିଟ୍ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଆଉ ସେ ଯୋଉ ବଟଲରେ ଯୋଉ ପିଇଥିଲେ ସେଟା ତାଙ୍କର ଆସ୍ଥମାର ମେଡିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡିସିନ ଯଦି ଜଣେ ପିଇବେ, ତାର ପ୍ରୋଟୋକଲ ଅନୁଯାୟୀ ସେମାନେ ଅବଜରଭେସନରେ ଏବେ ରଖିଛନ୍ତି। କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି। ଆଜି ସେ କୋର୍ଟ ଫରୱାର୍ଡ ହେବ।
ମେସେଜ କଣ ରହିବ ସାର୍? ଯେତେବେଳେ ଏମିତି ସବୁ ମାଇନର ମାନେ ରହୁଛନ୍ତି କୋଉଠି, କେବେ କୋଉଠି ଲଜ ରହୁଛନ୍ତି, କିଏ ଘରେ ରହୁଛନ୍ତି, ତ ମେସେଜଟା କଣ ରହିବ?
ହଁ, ଦେଖନ୍ତୁ, ଆମର ସବୁ ଯେତିକି ଆକୋମୋଡେସନ ଅଛି, ସେ ଆକୋମୋଡେସନରେ ଗାଇଡଲାଇନ୍ସ ଅନୁଯାୟୀ ସେମାନେ ଆଇଡି ପ୍ରୁଫ ନେଇକି ରଖିବାକୁ ପଡିବ। ଅଣ୍ଡରେଜ ଜୁଭେନାଇଲ ନାବାଳିକଙ୍କୁ କେବେ ଆଲାଉ କରିବା କଥା ନାହିଁ। ସୋ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ।
ଆଉ ଝିଅର ମା ଅଭିଯୋଗ ଦେଇଥିଲେ, ସେଇ ପୁରୁଷ ବନ୍ଧୁ ଯିଏ ଆସିଥିଲେ, ସେ ଝିଅକୁ ଜବରଦସ୍ତି ନେଇକି ଆସିଲେ। ଯେକୌଣସି 18ରୁ କମ୍ ବୟସର ଜୁଭେନାଇଲ, ଯିଏ ବି ନାବାଳିକ ଥିବ, ଝିଅ କିମ୍ବା ପୁଅ, ତାଙ୍କର ପେରେଣ୍ଟସର ପରମିଶନ ବିନାରେ ଯଦି ଜଣେ ସାଙ୍ଗରେ ଆସିଥିବ, ସେଟା କିଡନାପିଂ ଅବଡକ୍ସନରେ ଆସିବ। ଏଇ କେସ୍ରେ ସେଭଳିଆ କିଡନାପିଂରେ ଏଫଆଇଆର ରେଜିଷ୍ଟର ହେଇଛି ଏବଂ POCSO 10 POCSO sexual harassment ଏବଂ ଷ୍ଟାକିଂ, ପିଛେ ପିଛେ କଣ୍ଟିନ୍ୟୁଅସଲି ପଛରେ ତାକୁ ଲାଗିକି ହାରାସମେଣ୍ଟ କରିବାଟା, ଏଇ ସବୁ ଦଫାରେ ଏଫଆଇଆର ହେଇଛି। ସେ ଆକ୍ୟୁଜ୍ ଆଜି କୋର୍ଟ ଫରୱାର୍ଡ ହେଉଛି।
ଝିଅ ନାଁରେ କେସ୍ ହବ ସାର୍, ସୁସାଇଡ୍ ଆଟେମ୍ପ୍ଟ କଲା?
ନାହିଁ, ଯେହେତୁ ଜୁଭେନାଇଲ ଅଛି और ଆମେ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ ହବ, ତାଙ୍କର ପେରେଣ୍ଟସ ସହିତ ତାଙ୍କୁ କାଉନସିଲିଂ କରାଯିବ।
କୋଉ ବୋତଲରେ ତ ପିଇଥିଲା, ସେ ବୋତଲ ଶିଶି କଣ ଜବତ ହେଇଥିଲା?
ଏଇଟା କେସ୍ରେ ଆମେ ଜବତ କରୁଛୁ। ସେ ତାର କଣ୍ଟେଣ୍ଟସ୍ କ'ଣ, ସେ ବଟଲରେ ନାଁ ଅଲଗା, କଣ୍ଟେଣ୍ଟସ୍ ଅଲଗା ବୋଲି ଯାହା ଜଣାପଡୁଛି, ଡାକ୍ତରଙ୍କ ଷ୍ଟେଟମେଣ୍ଟ ଅଛି, ସେଟା ଆମେ ସାଇଣ୍ଟିଫିକ ଫରେନ୍ସିକ ଲ୍ୟାବକୁ ପଠେଇବୁ। ତାର ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଜଣାପଡ଼ିବ।
ଝିଅର ଅଭିଯୋଗ ଉପରେ କିଛି ଯୋଉ ଗଣ୍ଡଗୋଳ ହେଇଥିଲା?
ଆଉ ଯେହେତୁ ଏଇ ଏଣ୍ଟାୟାର ମାମଲାରେ ଏଫଆଇଆର ହେଇଛି, ବର୍ତ୍ତମାନ ସେ ତାର ପୁରୁଷ ବନ୍ଧୁ, ଯେହେତୁ ଝିଅର 17 ବୟସ ଅଛି, ସେ ଆରେଷ୍ଟ ହେଇଛି। ଆଉ ବାକି କୋଉ ଜାଗାରେ ସେମାନେ ଯାଇଥିଲେ, ସେ ଜାଗାରେ ସେ ଆଇଡେଣ୍ଟିଟି ପ୍ରୁଫ୍ କ'ଣ ରଖିଥିଲେ, ସେ ସବୁ ଆମେ ଭେରିଫାଇ କରିବୁ। ଯଦି ଯିଏ ଆକୋମୋଡେସନ ଯିଏ ଦେଇଥିଲେ ତାର କିଛି ଭୁଲ ବାହାରିବ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
କେତେବେଳେ ସାର୍ ଫାଷ୍ଟ ଅଭିଯୋଗ କରିବାକୁ ଆସିଥିଲେ ଆଉ କେତେବେଳେ ଗଲେ?
ସେ ଉପରେ ବେଳେ ଆସିଥିଲେ। ପ୍ରଥମେ ସେମାନେ ଯେତେବେଳେ ଆସିଥିଲେ 4ଟା ବେଳେ, ଆଉ ତାଙ୍କର ପେରେଣ୍ଟସ୍ ଆସିକି ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଥିଲା। ତାପରେ ପେରେଣ୍ଟସ୍ ସାମ୍ନାରେ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଏମକେସି ଜଣା ହେଇଥିଲା, ସେତେବେଳେ ସେ ହେଇଥିଲା। ତାପରେ ରାତ୍ରି ଘଟଣା ସରିଲା ପରେ ଝିଅ ଭଲରେ ଅଛି ବୋଲି ଜାଣିଲା ପରେ ତାଙ୍କର ମା ଆସିକି ଥାନାରେ ଏଫଆଇଆର ଦେଇଥିଲେ। ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି।
ଝିଅଟି ଯେତେବେଳେ ନାବାଳିକା ଏବଂ ଥାନା ଭିତରେ କିଛି ଘଟଣା ଘଟିବା।
ଆମେ ଏଇ କେସ୍ରେ ସବୁ ଆମେ ତଦନ୍ତ କରିବୁ। ତଥାପି ଯେହେତୁ ଝିଅ ତାର ବ୍ୟାଗ ଭିତରେ ରଖିଥିଲା ଆଉ ପୋଲିସର ଯେତିକି ଜାଗ୍ରତ ଥିଲେ, ସେଥି ଯୋଗୁଁ ଝିଅ ଆଉ ଟିକେ ଆଗକୁ କିଛି ଘଟଣା ଘଟି ପାରିଲା ନାହିଁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।